Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ନେଇ ଆସିଛି ମାଛ ମଞ୍ଜି ବା ବିହନ ବରା। ମାଛ ବିହନ ବରା ପାଇଁ ମାଛ ବିହନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ ଏବେ କିଛି ବେସନ ପକାଇଦେବା। ଦେଖନ୍ତୁ, କିଛି ବେସନ ନେଇ ନେବା। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ କିଛି ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ପକାଇ ନେବା। ତାପରେ କିଛି କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଥିରେ କଟା ପିଆଜ ପକାଇବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମାଛ ବିହନକୁ ଆମେ ସହିତ ଚକଟିକି ପୁରା ଭଲ ଭାବେ ମିକ୍ସ କରିନେବା ତାକୁ ଆମେ। ଦେଖନ୍ତୁ, ଏହିପରି ଭାବେ ମାଛ ବିହନଟାକୁ ଆମେ ଚକଟି ନେବା। ହେଇଗଲା, ମୋର ମିକ୍ସ ହେଇଗଲା। ଏବେ ଆକୁ ଚାଲନ୍ତୁ କଢ଼େଇରେ ଆମେ ତେଲ ଗରମ କରିକି ଆକୁ ଏମିତି ବରା ଭଳିଆ ଛାଣିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଏଥିରେ ମୁଁ ମାଛ ଭାଜିଥିଲି, ସେଇ ତେଲରେ ମୁଁ ବିହନ ବରାକୁ ଭାଜୁଛି। ଦେଖନ୍ତୁ, ବରା ଭଳିଆ ଏମିତି କରିକି ସବୁତକ ପକାଇ ନେବା। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆମେ ତାକୁ ଓଲଟେଇ ଦେବା। ଏମିତି ମାଛ ବିହନ ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ବହୁତ କମ୍ ସମୟ ଭିତରେ ମାଛ ବିହନ ବରା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଭଲ ଭାବେ ତାକୁ ସବୁତକ ଆମେ ଓଲଟେଇ ନେବା। ଦେଖନ୍ତୁ, ମାଛ ବିହନ ବରା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋ ମାଛ ବିହନ ଏବେ ପୁରା ବରା ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ବରା ହେଇଛି ମୋର। ଏ ବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।